ତ ଏଇଟା ହେଉଛି ବଙ୍ଗାଳୀ ଗଳି। ଏଇପଟେ ଗଲେ ରାମ ମନ୍ଦିର ପଡ଼ିବ, ବହୁତ ପାଖ, 100 କି 200 ମିଟରରେ ରାମ ମନ୍ଦିର ପାଖରେ ଅଛି ହନୁମାନ ଗଡ଼ି। ଆହୁରି ବହୁତ ସାରା ଜିନିଷ ଅଛି, ଏ ପାଖରେ ହିଁ ଅଛି।
ନମସ୍କାର ଫ୍ରେଣ୍ଡସ୍, ଆୟୋ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରାଜା ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଅୟୋଧ୍ୟାରୁ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୋ ବ୍ଲଗ୍ସକୁ। ତ କାଲି ଆମେ ଆସିକି ପହଞ୍ଚିଥିଲୁ ପାଖାପାଖି 12:30ରେ ଅୟୋଧ୍ୟା ଧାମ ଜଙ୍କସନ୍, ଅୟୋଧ୍ୟା ଧାମ ଷ୍ଟେସନରେ, ଯେଉଁଠିକି ଆମେ ଅଟୋ କରିକି ଗୋଟେ ହୋଟେଲରେ ଯାଇକି ଷ୍ଟେ କରିଥିଲୁ। କିନ୍ତୁ ସେ ହୋଟେଲଟା ଏତେ ମନ ପାଇନଥିଲା, ସେଥିପାଇଁ ଆମେ ପୁଣି 3ଟା ନା 4ଟା ବେଳକୁ ଆଉ ଗୋଟେ ହୋଟେଲ ଚେଞ୍ଜ କରିଥିଲୁ।
ମୋର ମେକ୍ ମାଇ ଟ୍ରିପ୍ରେ ଏଇଟା ରାଧିକା ପ୍ୟାଲେସ୍ ବୋଲି ଏ ହୋଟେଲଟାକୁ ବୁକ୍ କରାହେଇଥିଲା। କିନ୍ତୁ ଭାଇ, ଏଠିର ଷ୍ଟାଫ୍ ବିହେଭିଅର କ'ଣ, ଷ୍ଟାଫ୍ ତ ହିଁ ନାହାନ୍ତି ଏଟାରେ, ଷ୍ଟାଫ୍ ହିଁ ନାହାନ୍ତି। ପାଣି ବୋତଲ କି ସଫା କରିବାକୁ, ଯୋଉଟା କରିବାକୁ, ଯାହା ତମେ ଯାହା ବି ଭାବୁଛ, ସେ ସବୁ କରିବା ପାଇଁ ଗୋଟେ ଷ୍ଟାଫ୍ ବି କିଏ ନାହାନ୍ତି। ବାହାରୁ ଭଡ଼ାରେ କାହାକୁ ଗୋଟେ ଆଣିଛନ୍ତି ପୋଛିବା ପାଇଁ, ସିଏ କହୁଛି ଭାଇ ମୁଁ ଏଇଠିର ଷ୍ଟାଫ୍ ନାହିଁ। ତାକୁ କ'ଣ କହିଲେ ସିଏ ହେଲା ଇଏ କରୁନି। ସେଥିପାଇଁ ଆମେ ଏଇଟାକୁ ଛାଡ଼ି ଦେଇକି ଆଉ ଗୋଟେ ରୁମ୍ ନେଇକି ଯାଉଛୁ। ଏବେ ଗୋଟେ ଗାଡ଼ି ଆସିକି ଜିନିଷ ଲୋଡ଼ ହେଇଛି, ଆଉ ଗୋଟେ ଗାଡ଼ିଟା ଆସିଲେ ଏଇଠୁ ବାହାରିବୁ। ବାକି କିଏ ଯଦି ଆସୁଛ, ଏଟାର ମେକ୍ ମାଇ ଟ୍ରିପ୍ରେ ଆର ରେଟିଂ ଭଲ ଦେଖେଇବ, ଏଇଟା ସବୁଠୁ ଫାଷ୍ଟରେ ଦେଖେଇବ, ବଟ୍ ଇଗ୍ନୋର କର ଏଇଟାକୁ। କେମିତି କେଜାଣି ବହୁତ ଦୂରରେ ବୁକ୍ କରିଦେଇଥିଲୁ। ଆଉ ଏ ପ୍ଲେସ୍ଟା ଦେଖନ୍ତୁ, ଟିକେ ଭଲ ବି ଲାଗୁଛି, ଗହଳି ଚହଳି ଅଛି, ପାଖରେ ପାଖରେ ସବୁ ଘର ଅଛି। ସେଇଟା ଟୋଟାଲ୍ ହ୍ୟାଲୋ, ହଁ, ସେଇଟା ପୁରା ପାଖରେ ଗୋଟେ ହିଁ ଘର ଥିଲା। ସେ ଏଇଠି ମାନେ ଗୋଟେ ଲାଗୁଥିଲା କେଉଁ ଗୋଟେ ଗାଁ ଗହଳିରେ ଯାଇକି ରହିଯାଇଛୁ। ଏନିୱେ, ଏଠି ଆସିଲୁ, ରୁମ୍ଟା ସଫା କରୁଛନ୍ତି, ତାପରେ ଯିବା, ଚେକିଂ ହେବ।
ସନ୍ଧ୍ୟାରେ ଆମେ ବାହାରିଥିଲୁ ବୁଲିବା ପାଇଁ, ଆଉ ବୁଲୁ ବୁଲୁ ଆମେ ପହଞ୍ଚିଥିଲୁ ହନୁମାନ ଗେଡ଼ି ମନ୍ଦିରରେ। ସେଠୁ ଆମେ ଆସିକି ରାମ ମନ୍ଦିର ଯାଇଥିଲୁ, ଆଉ ସେଠୁ ଆମେ ସନ୍ଧ୍ୟାରେ ଘାଟ ବି ବୁଲିବା ପାଇଁ ଯାଇଥିଲୁ। ଘାଟରେ ଆଳତି ଚାଲିଥିଲା, ଲେଜର ଶୋ ମଧ୍ୟ ଚାଲିଥିଲା। ସେ ସବୁର ଭିଡ଼ିଓ ମୁଁ ଏବେ କିଛି ସମୟ ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ହେଉଛି ତା ପରଦିନ ସକାଳୁ ସକାଳୁ ମୁଁ ବାହାରିଛି ଆପଣ ସମସ୍ତଙ୍କୁ ଅଯୋଧ୍ୟାର ସିଟି ଟୁର୍ କରାଇବା ପାଇଁ। ଫଗ୍ ବହୁତ ଅଛି, ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଫଗ୍ ବହୁତ ରହିଯାଇଛି। ଦେଖିବା କେତିକି କ'ଣ ଦେଖାଯାଉଛି। ବାକି ଆମେ ଯେଉଁ ଜାଗାରେ ଅଛୁ ସେଇଠୁ ମନ୍ଦିର ପାଖାପାଖି 400 ମିଟର, ଆଉ ସେଠୁ ମନ୍ଦିର ପାଖରୁ ଆପଣଙ୍କୁ ପୁରା ସିଟି ଟୁର୍ କରିବା ପାଇଁ ଗଲ୍ଫ କାର୍ଟ ସବୁ ମିଳିଯିବ, ଯେଉଁଟାକି ପର୍ ପର୍ସନ୍ 20 ଟଙ୍କା ନେଇକି ଆପଣ ଯେଉଁଠି ଓହ୍ଲେଇବାକୁ ଚାହିଁବେ ଓହ୍ଲେଇ ପାରିବେ। ତ ଚାଲନ୍ତୁ ଆମେ ସେ ଟାଇପ୍ରେ ହିଁ ଗଲ୍ଫ କାର୍ଟ କରିକି ସେଥିରେ ବୁଲିବାକୁ ଯିବା। ସିଟି ଟୁର୍ ଗୋଟେ ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆମେ ଯେଉଁ ଏରିଆରେ ବର୍ତ୍ତମାନ ଅଛୁ, ଏଠି ସବୁ ଜିନିଷ ଆଭେଲେବଲ୍ ଅଛି, ଗାଡ଼ିଠୁ ଆରମ୍ଭ କରିକି ଅଟୋଠୁ ଆରମ୍ଭ କରିକି ଭଲ ଭଲ ସବୁ ହୋଟେଲ ସବୁ ରହିଛି। ଆଉ ଏଇଟା ମନ୍ଦିରଠୁ ବି ବହୁତ ହି ପାଖରେ ଅଛି। ବର୍ତ୍ତମାନ ଆମେ କଲୋନୀ ହେଇକି ବାହାରକୁ ପଳେଇ ଆସିଛେ ମେନ୍ ରୋଡ଼କୁ, ଆଉ ଏଠୁ ଲୋକମାନେ ସବୁ ଆସିକି ଏଇପଟେ ଶ୍ରୀରାମ ମନ୍ଦିର ରହିଛି, ଏଇପଟେ ଯାଉଛନ୍ତି। ତ ଚାଲ ଆମେ ବି ଏଇପଟେ ବଢ଼ିବା। ସାମ୍ନାରେ ଏଠି ସବୁ ପ୍ରକାରର ରେଷ୍ଟୁରାଣ୍ଟ ବଗେରା ସବୁ ମିଳିଯିବ। ବର୍ତ୍ତମାନ ତ ସକାଳ, ସବୁ ବନ୍ଦ ଅଛି। ଆଉ ଏଇପଟ ସାଇଡ଼ରେ ବି ସବୁ କାର୍ଟରେ ଖାଇବା ଜିନିଷ ସବୁ ବିକୁଛନ୍ତି। ଆପଣଙ୍କର ଲଞ୍ଚ, ଡିନର ଏସବୁ ଏଇଠି ସବୁ କରିପାରିବେ ଆପଣ। ଶସ୍ତା ବି ରହୁଛି, ପାଖାପାଖି 70-80 ଟଙ୍କାରେ। ଆମେ କାଲି ରାତିରେ ଡିନର କରିଥିଲୁ ଏଇଠି। ଆଉ ଏଇଠି ଏନି ଟାଇମ୍ ଅଟୋ ମିଳିଯିବ। ଅଟୋ ବାଲା ମାନଙ୍କର ଏଇଠି ଫିକ୍ସ ରେଟ୍ ପର୍ ପର୍ସନ୍ 20 ଟଙ୍କା ହିସାବରେ ନେଉଛନ୍ତି। ସକାଳୁ ଟିଫିନ୍ ବି ସବୁ ମିଳୁଛି, ବ୍ରେଡ଼୍ ଭାଜି ଆଉ ଏଠି ସବୁ ଭାଜି ଫାଜି ମିଳୁଛି। ଏଇଠି ଛୋଲେ ଭଟୁରା ସବୁ ମିଳୁଛି। ଏଇଠି ଆସିଗଲା ସାଉଥ ଇଣ୍ଡିଆନ୍ ଖାଇବା। ସିଗଡ଼ିରେ ଦୋସା ବଗେରା ସବୁ ବନଉଛନ୍ତି ଏଇଠି ସାଉଥ ଇଣ୍ଡିଆନ୍। ଆଉ କଥା ହେଇ ଆମେ ପଳେଇ ଆସିଲେ ରାମ ମନ୍ଦିର ଗେଟ୍ ପାଖକୁ। ଆର ପଟକୁ ଗଲେ ଏଠି ଗୋଟେ ହସ୍ପିଟାଲ ମଧ୍ୟ ଅଛି, ହସ୍ପିଟାଲ ଏଇପଟେ ରହିଛି। ଆଉ ଆଗକୁ ଗଲେ ଆମକୁ ଗଲ୍ଫ କାର୍ଟ ମିଳିଯିବ।
ସାମ୍ନାରେ ଅଯୋଧ୍ୟାର ମେଡିକାଲ ହସ୍ପିଟାଲ ଏଇଠି ରହିଛି। ଆଉ ବାକି ଏଇପଟେ ଗଲେ ଆମକୁ ମନ୍ଦିର ପଡ଼ିବ। ଏଇପଟୁ ଆମେ ଆସିଲେ ବର୍ତ୍ତମାନ, ଆଉ ଏଇପଟେ ଗଲେ ମନ୍ଦିର ପଡ଼ିବ। ତ ଫାଷ୍ଟ ଆପଣଙ୍କୁ ଶ୍ରୀରାମ ମନ୍ଦିରର ଏକ୍ଜିଟ୍ ଗେଟ୍ଟା ପଡ଼ିବ। ଆଉ ଏ ଏକ୍ଜିଟ୍ ଗେଟ୍ରୁ ଆପଣମାନେ ଏଠୁ ସବୁ ରେଷ୍ଟୁରାଣ୍ଟ ସବୁ ପାଇଯିବେ। ଆଉ ଏମିତି ଏମିତି ଆଗକୁ ଗଲା ପରେ ଏଣ୍ଟ୍ରି ଗେଟ୍ ମଧ୍ୟ ଆଗକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ସାଇଡ଼ରେ ସବୁ ପ୍ରକାରର ଲକ୍ଜୁରୀଠୁ ଆରମ୍ଭ କରିକି ଷ୍ଟ୍ରିଟ୍ଠୁ ଆରମ୍ଭ କରିକି ସବୁ ପ୍ରକାର ଷ୍ଟଲ୍, ରେଷ୍ଟୁରାଣ୍ଟ ମିଳିଯିବ। ଆଉ ଏଇପଟ ସାଇଡ଼ରେ ଆପଣମାନେ ସବୁ ସୋଭିନିୟର କିଛି କିଣାକିଣି କରିକି ନେଇପାରିବେ, ଫଟୋ ବଗେରା, ମାଲା ଏସବୁ ନେଇପାରିବେ ଏଠୁ। ଆଉ ଏଠି ମଧ୍ୟ ସବୁ ଗାଡ଼ି ଆଭେଲେବଲ୍ ସବୁ ଅଛି, ଅଟୋ ବଗେରା ସବୁ ଆଭେଲେବଲ୍ ଅଛନ୍ତି ଏଠି ବହୁତ। ସାମ୍ନାରେ ଆମେ ସେଠି ସାଇନ୍ ବୋର୍ଡ ଦେଖିପାରୁଛେ, ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର। ଆଉ ସେଠି ରହିଲା ଗେଟ୍ଟା। ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରକୁ ଯିବା ରାସ୍ତା କମ୍ ୱେଟିଂ ହଲ୍। ଏଠୁ ଆପଣମାନେ ୱେଟିଂ ହଲ୍ ମାନେ ଏଠି ଯାଇକି ସବୁ ଚେୟାର ପଡ଼ିଛି, ଏଠି ୱେଟ୍ କରିପାରିବେ ଯିଏ ରହିବା କଥା, ୟା ଫିର୍ ସେ ଭିତର ବାଟେ ରାସ୍ତା ଅଛି, ସେଠୁ ଆପଣ ମନ୍ଦିରକୁ ଯାଇପାରିବେ। ଆଉ ସାମ୍ନାରେ ଇଏ ରହିଲା ଗେଟ୍, ଆପଣ ଏଠୁ ଡାଇରେକ୍ଟ ଯାଇପାରିବେ। ଶ୍ରୀ ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର।
तीन डिब्बा 50 रुपए।
ଏଇଟା ହେଲା ଶ୍ରୀରାମ ଜନ୍ମଭୂମି ମନ୍ଦିର ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆଉ ଏଇ ଏଣ୍ଟ୍ରି ଗେଟ୍ରୁ ପାଖାପାଖି ଆପଣଙ୍କୁ 2ରୁ 3 କିଲୋମିଟର, ସେମିତି ତ କିଛି ଠିକ୍ ସେ କହିପାରୁନି, ବଟ୍ ହଁ, ଯେତିକି ବାଟ ଚଲା ହେଉଛି ପାଖାପାଖି 2ରୁ 3 କିଲୋମିଟର ଚଲା ପଡ଼ିଯିବ, ଯୋଉଟାକି ନର୍ମାଲ ଦର୍ଶନ ପାଇଁ ଯାଇପାରିବେ। ଏଠି ଭିଆଇପି ପାସେସ୍ ବି ଅଛି, ଯୋଉଟାକି ଆପଣ ଅନଲାଇନରେ ବୁକ୍ କରିକି ଆସିପାରିବେ। ଭିଆଇପି ପାସେସ୍ରେ ରାସ୍ତା ଟିକେ ସର୍ଟକଟ୍ ହେଇଯାଉଛି, ୟା ଫିର୍ ଆପଣମାନେ 150 ଟଙ୍କା ପର ପର୍ସନ ହିସାବରେ ହ୍ୱିଲ୍ ଚେୟାର ମଧ୍ୟ ଦେଇକି ଯାଇପାରିବେ। ହ୍ୱିଲ୍ ଚେୟାର ଦେଲେ ଆପଣଙ୍କର ଯିଏ ବୟସ୍କ ଫୟସ୍କ ଅଛନ୍ତି ୟା ଫିର୍ ସମସ୍ତଙ୍କ ପାଇଁ ସେଇଟା ଆଭେଲେବଲ୍ ଅଛି। ହ୍ୱିଲ୍ ଚେୟାରରେ ଆପଣମାନେ ବସିକି ମନ୍ଦିର ପାଖକୁ ଆରାମସେ ଯାଇପାରିବେ। ଏବେ ଯୋଉ ବାହାରେ ଆପଣଙ୍କୁ ୱେଟିଂ ହଲ୍ ଦେଖିଲି, ଏଇଟା ହଉଛି ସେ ୱେଟିଂ ହଲ୍। ଏଠୁ ଆପଣମାନେ ବାହାରକୁ ବାହାରିକି ଏଇପଟେ ଲାଇନ୍ କରିକି ଆପଣ, ଏଇଠି ସବୁ ଟୋଟାଲ ବ୍ୟାରିଗେଟ୍ ହେଇକି ପଡ଼ିଛି, ତ ଆପଣମାନେ ଆରାମସେ ଧାଡ଼ି କରିକି ଯାଇପାରିବେ। ଆଉ ଲୋକଙ୍କ ଭିଡ଼ ଏବେ ବର୍ତ୍ତମାନ ବହୁତ ଅଛି। ଆଉ ଆମର ଦର୍ଶନ କାଲି ରାତିରେ ହିଁ ହେଇସାରିଥିଲା। ଆଉ ଏଠି ଭିତରକୁ ଜୋତା, ମୋବାଇଲ ଷ୍ଟ୍ରିକ୍ଟଲି not allowed, ମାନେ ଏଲାଉ ଜମା ହିଁ କରିବେନି। ତ ମୋବାଇଲ ଆଉ ଫଟୋଗ୍ରାଫି କରିବାଟା ବହୁତ ହି କଷ୍ଟ ଏଠି, ଯାହାକି ଏଇ ବାହାରେ ଏତିକି ଭିତରେ ହିଁ ଯାହା କରିପାରିବେ, ତାଠୁ ଅଧିକ ଆପଣ କିଛି ସୁଟିଂ କରିପାରିବେନି ଏଇ ଜାଗାରେ, କାହିଁକି ନା ମନ୍ଦିରକୁ ବହୁତ ହି ଭିତରେ, ମନ୍ଦିର ବହୁତ ହି ଭିତରେ ଅଛି। ତାର ଏଣ୍ଟ୍ରାନ୍ସ ଏଇଠୁ ଆରମ୍ଭ ହେଇଯାଇଛି ସତ, କିନ୍ତୁ ମନ୍ଦିର ବହୁତ ହି ଭିତରେ ଅଛି। ଆଉ ମନ୍ଦିରକୁ ଆପଣ ଏମିତି ବାହାରେ ରହିକି ଜମା ଦେଖିପାରିବେନି, ଭିତରକୁ ଗଲେ ହିଁ ଦେଖିବାକୁ ପଡ଼ିବ। ସୋ ହଁ, ଏଇଟା ରହିଲା କଥା। ବାକି ସାମ୍ନାରେ ସେଠି ହ୍ୱିଲ୍ ଚେୟାର ପାଇଁ ବୁକିଂ କରୁଛନ୍ତି। ପ୍ରାୟ ଲୋକ ହ୍ୱିଲ୍ ଚେୟାର କରିକି ପଳାଉଛନ୍ତି, ଯାହାକୁ ଚାଲିବାକୁ ଟିକେ କଷ୍ଟ ଲାଗେ ୟା ଫିର୍ ବଡି ପେନ୍ କିଛି ଥିବ, ସେମାନେ ହ୍ୱିଲ୍ ଚେୟାର କରିକି ଧରିକି ପଳାନ୍ତି। ଇଏ ରହିଲା ୱେଟିଂ ହଲ୍, ଇଏ ରହିଲା ଏଣ୍ଟ୍ରାନ୍ସ ଏରିଆ, ମନ୍ଦିରକୁ ଯିବା ରାସ୍ତା। ବାକି ଏଠୁ ମୁଁ ଆଉ ମନ୍ଦିର ଭିତରକୁ ଯିବିନି, କାହିଁକି ନା ଅଲରେଡ଼ି ଆମର ମନ୍ଦିର ଦର୍ଶନ ସରିଛି। ଆଉ ମନ୍ଦିର ଦର୍ଶନ ଏଇ ଭିଡ଼ରେ ମୋତେ ଲାଗୁଛି ପାଖାପାଖି 2 ଘଣ୍ଟା ତ ପକ୍କା ଲାଗିଯିବ। ଆଉ ଆମ ପାଖରେ ସମୟ କମ୍, କାଲି ମନ୍ଦିର ଦର୍ଶନ ସରିଛି, ତ ଆଉ ଏବେ ମୁଁ ମନ୍ଦିର ଦର୍ଶନ ପାଇଁ ଯାଉନି। ସାମ୍ନାରେ ଏଠି ଆସୁଛି ଲତା ମଙ୍ଗେଶକର ଚୌକ।
ତ ମନ୍ଦିର ସାମ୍ନାରୁ ମୋତେ ଏଇଠି ଗଲ୍ଫ କାର୍ଟ ମିଳିଗଲା, ଆଉ ଏଇଠୁ ଆମେ ଆଗକୁ ବଢ଼ିବା। ତ ଏଇ ଏମିତି ଗଲ୍ଫ କାର୍ଟରେ ପର ପର୍ସନ 20 ହିସାବରେ ଆସିକି ମୁଁ ଏବେ ପହଞ୍ଚି ଯାଇଛି ହନୁମାନ ଗଡ଼ି। ହନୁମାନ ଗଡ଼ିରେ ପହଞ୍ଚି ଯାଇଛି। ଆପଣଙ୍କୁ ଚାଲନ୍ତୁ ଟିକେ ବୁଲେଇ ଦେଇକି ଆସିବି ହନୁମାନ ଗଡ଼ି। ଇଏ ହେଇଗଲା ହନୁମାନ ଗଡ଼ି। ଯିବା ପୂର୍ବରୁ ଆପଣଙ୍କୁ ଏଠି ସବୁ ଫୁଲ ପ୍ରସାଦ ପାଇଁ ସବୁ ଦୋକାନ ମିଳିଯିବ। ଏଠୁ ଆପଣମାନେ ଫୁଲ ନେଇପାରିବେ। ଜୋତା ରଖିବା ପାଇଁ ବି ଏଇଠି ହିଁ ରଖିକି ଯାଇପାରିବେ, ୟା ଫିର୍ କେଉଁଠି ମନ୍ଦିର ପାଖରେ ବି ରଖିପାରିବେ। କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଯଦି ଜୋତା ଫୋତା ହଜିବାର ଚାନ୍ସ ବି ରହୁଛି, ତ ବେଟର୍ ହେବ ଯଦି ଆପଣ ଫୁଲ ପ୍ରସାଦ କରିବାର ଅଛି, ସେ ଦୋକାନରେ ହିଁ ରଖିକି ଯାଇପାରିବେ, ଅର୍ ଏଲ୍ସ ଆପଣ ମନ୍ଦିର ପାଖରେ ରଖିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସାମ୍ନାରେ ମୋର ଏଠି ଗୋଟେ ବଡ଼ ବିରାଟ ମନ୍ଦିର ଅଛି। ମନ୍ଦିରର ନାଁ କ'ଣ ତ ମୋତେ ଆଇଡ଼ିଆ ନାହିଁ। ବହୁତ ବଡ଼ ମନ୍ଦିର, ପ୍ରାଚୀନ ପୁରୁଣା ମନ୍ଦିର ଗୋଟେ ଅଛି ଏଠି। ବାକି ଏଇପଟେ ହେଲା ହନୁମାନ ଗଡ଼ି, ସେଇ ଉପରେ ରହିଲା ମନ୍ଦିର। ଆପଣଙ୍କୁ ଏଠୁ ସିଡ଼ିରେ ଉପରକୁ ଯିବାର ଅଛି। ଚାଲନ୍ତୁ, ପାଖରେ ନେଇକି ଆପଣଙ୍କୁ ଦେଖେଇଦିଏ କେମିତି ଅଛି। ଏଇପଟେ ଏମିତି ବ୍ୟାରିଗେଟରେ ଯିବେ ଆପଣ। ଇଏ ହେଇଗଲା ହନୁମାନ ଗଡ଼ି ଭିତରକୁ ଯିବାକୁ ରାସ୍ତା। ଏଇପଟେ ଆପଣ ସିଡ଼ିରେ ଯାଇପାରିବେ ମନ୍ଦିର ଭିତରକୁ। ମୋବାଇଲ ଫୋବାଇଲ ଏଲାଉ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଯାଇପାରିବେ। ୟା ଫିର୍ ଏଠି କୋଉଠି ଚପଲ ଫପଲ ରଖିକି ଯାଇପାରିବେ। ସୋ ମୋର ଅଲରେଡ଼ି ଦର୍ଶନ ସରିଯାଇଛି, ସେଥିପାଇଁ ମୁଁ ଆଉ ଭିତରକୁ ଏବେ ଯାଉନି। ମୁଁ ଆପଣଙ୍କୁ ଜଷ୍ଟ ଖାଲି ଦେଖେଇବା ପାଇଁ ଏଠିକି ଆସିକି ଦେଖେଇ ଦେଇକି ପଳେଇଲି। ବାକି ଏରାଉଣ୍ଡ ଦେଖେଇ ଦଉଛି ଆପଣଙ୍କୁ। ଆଜି ମଙ୍ଗଳବାର, ବହୁତ ହି ଭିଡ଼ ଅଛି ଏଠି। ସାଇଡରେ ଭଲ ସୁଇଟ୍ସ ମିଳେ, ମାନେ ୟାଙ୍କର ଏଠିର ମିଠାଟା ବହୁତ ହି ବଢ଼ିଆ ଲାଗେ, ଫ୍ରେଶ୍ ବି ରୁହେ। ତ ଏଠୁ ବିନା ଦ୍ୱନ୍ଦ୍ୱରେ ମିଠା କିଣିପାରିବେ, ଭଲ ଲାଗେ ଏଠୁ ମିଠା। ଏଇପଟ ସାଇଡରେ ମିଠା ଦୋକାନ ସବୁ ରହିଛି, ମିଠା କିଣିପାରିବେ ବିନା ଦ୍ୱନ୍ଦ୍ୱରେ। ଆଚ୍ଛା, ସାମ୍ନାରୁ ବି ଗୋଟେ ରୋଡ ଅଛି ଆସିବା ପାଇଁ। ଲତା ମଙ୍ଗେଶକର ସ୍କୋୟାରରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଇପଟ ରୋଡରେ ଆସିପାରିବେ, କିନ୍ତୁ ଗାଡ଼ିବାଲା ମାନେ ଏଇପଟ ସାଇଡରେ ହିଁ ରଖନ୍ତି ସବୁବେଳେ, ଏଇଟା ପାଖ ରୁହେ। ଆପଣଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ବି ଅଛି। ଯେଉଁମାନେ ସିଡ଼ି ଚଢ଼ିକି ଯାଇପାରିବେନି, ଆଉ ଗୋଟେ ରାସ୍ତା ଅଛି, ସେଇପଟେ ଯାଇପାରିବେ। ହ୍ୱିଲ୍ ଚେୟାର ପାଖାପାଖି 100 ଟଙ୍କା ନିଅନ୍ତି। ହ୍ୱିଲ୍ ଚେୟାର ପାଖାପାଖି 100 ଟଙ୍କା ନିଅନ୍ତି। ଆପଣ ଟିକେ ନେଗୋସିଏଟ୍ ବି କରିପାରିବେ, କମାନ୍ତି ବି ବୋଧେ। 100 ଟଙ୍କାରେ ପର ପର୍ସନକୁ ସେମାନେ ଅଲଗା ଗୋଟେ ସାଇଡ୍ ରାସ୍ତା ନେଇକି ଉପରକୁ ଯାଆନ୍ତି ମନ୍ଦିର ପାଖକୁ ପୁରା। ହନୁମାନ ଗଡ଼ି ଦର୍ଶନ କଲା ପରେ ଆମେ ବର୍ତ୍ତମାନ ଯିବା ଲତା ମଙ୍ଗେଶକର ଚୌକ, ଯୋଉଟାକି ଏଇଠୁ 1.5 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ତ ମୁଁ ଚାଲି ଚାଲି ପଳେଇବି, କାହିଁକି ନା ହାର୍ଡଲି 5 ଟୁ 6 ମିନିଟ୍ସର ୱାକ୍ ରହିବ, ଆଉ ଥଣ୍ଡା ଯେମିତି ଅଛି, ଚାଲିବାକୁ ବି ଭଲ ଲାଗିବ। ତ ମୁଁ ଚାଲି ଚାଲି ପଳେଇବି, ୟା ଫିର୍ ଆପଣମାନେ ଏଇଠି ପୁଣି ସେଇ ଗଲ୍ଫ କାର୍ଟ ଏସବୁ କରିକି ଯାଇପାରିବେ ପର ପର୍ସନ୍ 20 ହିସାବରେ। ଏଇଠି ଦେଖନ୍ତୁ, ଆଉ ଥରେ ଗୋଟେ ଗଲ୍ଫ କାର୍ଟ ଯାଉଛି। ଇଏ ବି ସେ ଟୋଟାଲ ଲତା ମଙ୍ଗେଶକର ସ୍କୋୟାର ଆଉ ସେ ଘାଟ, ସରାୟୁ ଘାଟ ଯାଇ ଏ ଗଲ୍ଫ କାର୍ଟ ଯିବ, ସେଠି ଆପଣଙ୍କୁ ଛାଡ଼ିଦେବ। ଆଉ ଏ ଟୋଟାଲ ରୁଟ୍ଟା ଶ୍ରୀରାମ ମନ୍ଦିରଠୁ ଆରମ୍ଭ କରିକି ସରାୟୁ ଘାଟ ଦର୍ଶନ ପାଇଁ ଆପଣଙ୍କୁ 20 ଟଙ୍କା ଦେଇକି ଏ ଗଲ୍ଫ କାର୍ଟରେ ଯିବାକୁ ପଡ଼ିବ। ବାକି ଏ ଟୋଟାଲ ସାଇଡ୍ ସବୁରେ ଏବେ ତ ଦୋକାନ ସବୁ ବନ୍ଦ ଅଛି, ବଟ୍ ଆଉ ଟିକେ ପରେ ସବୁ ଖୋଲିଯିବ। ସବୁ ଆପଣଙ୍କର ଲଞ୍ଚ ଡିନରର ବହୁତ ହି ବଢ଼ିଆ ସୁବିଧା ସବୁ ରହିଛି ଏଠି। ଖାଇବାର ଭାଇ ଅଭାବ ନାହିଁ ଏଠି। ଆପଣମାନେ ଖାଇବା ଚିନ୍ତା କରିପାରିବେନି, କାହିଁକିନା ଏନି ଟାଇମ୍ ଏନି ସମୟରେ ଆପଣଙ୍କୁ ଖାଇବା ଆଭେଲେବଲ୍ ରହିବ। ହୋଟେଲ୍ସ ବଗେରା ସବୁ ରହିଛି। ଆମେ ରୋଡ଼ରେ ନ ଚାଲିକି ଉପରକୁ ପଳେଇବା, ଏଇ ଉପରେ ଚାଲି ଚାଲି ଯିବା ୱାକିଂ ପାଥରେ। ଏଠି ଆପଣଙ୍କୁ ଲିଷ୍ଟ ମିଳିଯିବ। ଏଠି ଆପଣ ହନୁମାନ ଗଡ଼ି ଆଗକୁ ଯାଇପାରିବେ। ଦଶରଥ ମହଲ ଅଛି, ସେଠିକି ବି ଯାଇପାରିବେ। ନୟା ଘାଟ ଗୋଟେ ଅଛି, ସେପଟେ ଯାଇପାରିବେ।
ସାମ୍ନାରେ ଏଠି ଗୋଟେ ରାଜମହଲରେ ଦେଖିବାକୁ ମିଳିଲା। ଏଠି ଜଣେ ଭାଇଙ୍କି ପଚାରିଲି ଏଇଟା କ'ଣ, ଦଶରଥ ମହଲ ତ ନାହିଁ, ଏଇଟା ଦଦୁଆ ରାଜା ବୋଲି କ'ଣ ଗୋଟେ କହିଲେ। ଆଇଡ଼ିଆ ତ ଏତେ ନାହିଁ, ବଟ୍ ହଁ ଚାଲ ଦେଖିକି ଆସିଯିବା କ'ଣ ଏଇଟା। ଏବେ ଆମେ ଯିବା ରାଜମହଲ ଭିତରକୁ, ରାଜ ନଅର ଭିତରକୁ। ଟିକେ ନାକୁ ବୁଲିକି ଆସିଯିବ ଆଉ। यहाँ तक ही। ଆଚ୍ଛା। ସୋ ଏଇଠୁ ହିଁ ନଅରଟାକୁ ଆଗା ଫଟୋ ଉଠେଇ ପାରିବ, ଭିତରକୁ ଏଲାଉ ନାହିଁ। ମୁଁ ଭାବୁଥିଲି ଭିତରକୁ ବି ଯାଇକି ବୁଲିକି ଆସିପାରିବ ପରା ବୋଲି, ବଟ୍ ଭିତରକୁ ଏଲାଉ ନାହିଁ। ସେତିକି ଯାଇ ଆଗା ଫଟୋ ଉଠେଇକି ଆସିପାରିବ। ତ ଚାଲ ଆମେ ଏବେ, ମୋର ସମୟ ବି ବଞ୍ଚିଗଲା, ଲତା ମଙ୍ଗେଶକର ସ୍କୋୟାର ଯିବାର ଅଛି, ଯିବା ଆଉ। ଦେଖିବାକୁ ଗଲେ ଅଯୋଧ୍ୟାରେ ବହୁତ ସାରା ଜିନିଷ ଦେଖିବାକୁ ଅଛି, ଛୋଟ ବଡ଼ ବହୁତ ସାରା ଜିନିଷ ଦେଖିବାକୁ ଅଛି। ଏବେ ଯେମିତି ଦେଖନ୍ତୁ, ମୋର ଏପଟ ସାଇଡ଼ରେ ରହିଛି ତୁଳସୀ ଉଦ୍ୟାନ। ଏଇଟା ଗୋଟେ ଗାର୍ଡେନ, ତୁଳସୀ ଗାର୍ଡେନ। ଏଇଟା ବି ବହୁତ ବଢ଼ିଆ ବନା ହେଇଛି। ସାମ୍ନାରେ ସେଠି ମନ୍ଦିର ବି ଗୋଟେ ଅଛି। ଆଉ ଏଇପଟ ସାଇଡ଼ରେ ମୋର ଗୋଟେ କ'ଣ ଏଇଟା ବି ଗୋଟେ ମନ୍ଦିର କି କ'ଣ ଗୋଟେ ହେଇଥିବ। ବଟ୍ ସବୁ ଜିନିଷକୁ ଦେଖିବାଟା ପସିବୁଲ୍ ହବନି ମୋ ପାଇଁ ବର୍ତ୍ତମାନ। ତ ହଁ, ଯଦି ଆପଣଙ୍କ ହାତରେ ଟାଇମ୍ ଅଛି ତ ଆପଣମାନେ ଏଇଠି ସବୁ ଜିନିଷ ବୁଲିକି ଦେଖିପାରିବେ। ଇଏ ହେଇଗଲା ତୁଳସୀ ରାଜକୀୟ ତୁଳସୀ ଉଦ୍ୟାନ ଅଯୋଧ୍ୟା। ଏଇଟା ସେଇ ମନ୍ଦିର ଟାଇପ୍ ଷ୍ଟ୍ରକ୍ଚର ଅଛି। ଆଉ ଏଠି ସାମ୍ନାରେ ଆଉ ଗୋଟେ ମନ୍ଦିର ଆସିବ। ଏଠି ଗୋଟେ ରାଜପ୍ରାସାଦ ଭଳିଆ ଗୋଟେ ପ୍ୟାଲେସଟେ ଅଛି। ଏଠି ସାଇଡରେ ଏମିତି ଇଡଲି ବି ମିଳିଯିବ, ବାଲାଜୀ ଇଡଲି କର୍ଣ୍ଣର। ଚାଲ, ଆମେ ଡାଇରେକ୍ଟ ଏବେ ପଳେଇ ଆସିଲେଣି ଲତା ମଙ୍ଗେଶକର ଚୌକ। ଆଉ ମାତ୍ର ରହିବ 300 ମିଟର। 300 ମିଟରରେ ଆମେ ଲତା ମଙ୍ଗେଶକର ଚୌକରେ, ମାନେ ସ୍କୋୟାରରେ ଗୋଟେ କେତେ ହାର୍ଡଲି 5-10 ମିନିଟ୍ ରହିକି ବାହାରି ଯିବା। ଘାଟ ଏରିଆଟାକୁ ଗୋଟେ 15-20 ମିନିଟ୍ ବୁଲିକି ପଳେଇ ଆସିବା। ଆମେ ଆସିକି ପହଞ୍ଚି ଯାଇଛେ ଲତା ମଙ୍ଗେଶକର ଚୌକରେ। ସାମ୍ନାରେ ରହିଲା ଲତା ମଙ୍ଗେଶକର ଚୌକ। ଆଉ ଏ ଏରିଆରେ ଟିକେ କୁହୁଡ଼ି କମ୍ ରହିଯାଇଛି, ତ ଏ ଏରିଆଟା ଟିକେ ଦେଖିବାକୁ ଭଲ ଲାଗିବ। ବାକି ଏଇ ପାଖରେ ବି ବହୁତ ସାରା ରେଷ୍ଟୁରାଣ୍ଟ ଏପଟ ସେପଟରେ ରହିଛି। ତ ସାମ୍ନାରେ ଲେଖା ହେଇଛି ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 15 କିଲୋମିଟର, ଲକ୍ଷ୍ନୌ 140 କିଲୋମିଟର, ଗୋରଖପୁର 132 କିଲୋମିଟର। ଇଏ ହେଇଗଲା ଲତା ମଙ୍ଗେଶକର ଚୌକ। ତ ଲତା ମଙ୍ଗେଶକର ଚୌକଟା ଡେଡିକେଟ୍ କରାହେଇଛି ଲେଜେଣ୍ଡ ସିଙ୍ଗର ଲେଟ୍ ଲତା ମଙ୍ଗେଶକର ଜୀଙ୍କର। ଆପଣମାନେ ଜାଣିଥିବେ, ଲତାଜୀଙ୍କ ନାଁରେ ଏ ଛକଟାକୁ ଡେଡିକେଟ୍ କରାହେଇଛି। ତାଙ୍କର କିଛି ଷ୍ଟାଚ୍ୟୁ ତ ନାହିଁ, ବଟ୍ ହଁ, ତାଙ୍କ ନାଁ, ତାଙ୍କୁ ଆଇଡେଣ୍ଟିଫାଏ କଲା ଭଳିଆ ତାଙ୍କର ସିମ୍ବଲ, ଗୀତର ସିମ୍ବଲ ବୀଣା ଗୋଟେ ରଖାହେଇଛି। ତ ସେ ବୀଣାଟାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମେ ଏଠି ଲତା ମଙ୍ଗେଶକର ସ୍କୋୟାରରେ। ତ ସାମ୍ନାରେ ମୁଁ ଦେଖିପାରୁଛି ଗୋଟେ ବୀଣା ଅଛି। ସେ ବୀଣା ପାଇଁ ହିଁ ଲୋକ ଏଠି ବହୁତ ଆସନ୍ତି, ଫଟୋ ଉଠାନ୍ତି। ତ ଆମେ ବି ଟିକେ ଦେଖିବା ସେଇଟା। ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି, ଇଏ ହେଉଛି ଲତା ମଙ୍ଗେଶକର ଚୌକ, ଯେଉଁଠିକି ଲତାଜୀଙ୍କୁ ଡେଡିକେଟ୍ କରି ଗୋଟେ ବୀଣାର ସ୍ଥାପନ କରାହେଇଛି। ବୀଣା ହେଉଛି ସଙ୍ଗୀତର ସିମ୍ବଲ। ଆଉ ଏଇ ଜାଗାରେ ଲତାଜୀଙ୍କୁ ଡେଡିକେଟ୍ କରିକି ଲତା ମଙ୍ଗେଶକର ସ୍କୋୟାର ଏ ଜାଗାକୁ କରାହେଇଛି।
ସାମ୍ନାରେ ଏପଟେ ହେଇଗଲା ଏୟାରପୋର୍ଟ ଯିବାକୁ ରାସ୍ତା। ଆଉ ଏଇ ରାସ୍ତାଟାକୁ ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଏଠି ଗୋଟେ ତୀର ଆକୃତିର ସିମ୍ବଲ ଗୋଟେ କରିଛନ୍ତି, ଷ୍ଟ୍ରକ୍ଚର ଗୋଟେ। ଆଉ ଏଇ ପାଖରୁ ଛୋଟ ବଡ଼ ମନ୍ଦିର ମଧ୍ୟ ଦେଖାଯାଉଛି। ଆଉ ଇଏ ରହିଲା ସେଇ ବୀଣା। ଠିକ ଅଛି, ଆମେ ଲତା ମଙ୍ଗେଶକର ଚୌକ, ଲତା ମଙ୍ଗେଶକର ଛକ ବି ଏକ୍ସପ୍ଲୋର କରିଦେଲେ। ଏବେ ବର୍ତ୍ତମାନ ଯିବା ଘାଟ ଏରିଆ, ବୁଲିକି ଆସିବା। ବାକି ସେଇ ଆଉ ଏବେ ଚାଲିକି ଯିବାନି, କାହିଁକିନା ଘାଟ ଏରିଆଟା କିଛି ନହେଲେ 2 କିଲୋମିଟର ଦୂର ରହୁଛି। ତ ଆମେ ଏବେ ଘାଟ ଏରିଆଟା ପାଖରେ ହିଁ ଅଛୁ ଏବେ। ଲତା ମଙ୍ଗେଶକର ଚୌକର ଠିକ ସାମ୍ନାରେ ଅଛି ରାମ କି ପେଡ଼ି ପାଦି। ଏଠି ଓଡ଼ିଆରେ ମଧ୍ୟ ଲେଖା ହେଇଛି ରାମ କି ପାଦି ଆଉ ପେଡ଼ି। କ'ଣ ଏଇଟା ମୁଁ ତ ଜାଣିନି, ବଟ୍ ଚାଲ ଦେଖିବାକୁ ତ ଭଲ ଲାଗୁଛି, ଭିତରକୁ ଯିବା। ଏଠି ଆପଣମାନେ ଆସିକି ସରାୟୁ ନଦୀରେ ସ୍ନାନ କରିପାରିବେ। ଆଉ ଏମିତି କଥାରେ ଅଛି କି ରାମଙ୍କୁ ଦର୍ଶନ କରିବା ପୂର୍ବରୁ ସରୟୁ ନଦୀରେ ଗାଧୋଇବାକୁ ପଡ଼େ, ତାପରେ ହନୁମାନ ବେଡ଼ିରେ ଯାଇକି ହନୁମାନଙ୍କୁ ଦର୍ଶନ କଲା ପରେ ରାମଙ୍କ ଦର୍ଶନ କରାଯାଏ। ତ ଏଠି ସବୁ ଲୋକ ମୁଁ ଦେଖିପାରୁଛି ଆସିକି ସରୟୁ ନଦୀର ଘାଟରେ ବୁଡ଼ ପକଉଛନ୍ତି, ଗାଧଉଛନ୍ତି, ପୂଜା ବଗେରା କରିକି ଦୀପ ବି ଜଳାଉଛନ୍ତି। ଆଉ ଏଇଟା ମେନଲି ସରୟୁ ନଦୀଟାକୁ ରିଷ୍ଟ୍ରକ୍ଚର କରାହେଇଛି। ଏଠି କମ୍ ପାଣି ରୁହେ, ଲୋକ ଗାଧେଇବା ପାଇଁ ଖାଲି ଏଠି କମ୍ ପାଣି କରାହେଇଛି। ହାର୍ଡଲି ପାଦେ ଆଣ୍ଠୁଏ ପାଣି ଏଇଠି ଅଛି। ଆଉ ଏଠି ରିଭରଟା ଫ୍ଲୋ ହେଇକି ଯାଉଛି ଆଗକୁ। ତ ଇଏ ରହିଲା କଥା ସରାୟୁ ଘାଟର। ତ ଆମେ ବର୍ତ୍ତମାନ ରାମ କି ପେଡ଼ି ଏରିଆରେ ଚାଲି ଚାଲି ଯାଉଛେ ଏଠି। ଆଉ ଏଠି ସମସ୍ତେ କୂଳରେ ସବୁ ଗାଧଉଛନ୍ତି। ସେଇଠି ସାମ୍ନାରେ ଦୃଶ୍ୟଟା ଭଲ ଲାଗେ। ମନ୍ଦିର କିଛି ଅଛି, କିଛି ବିଲ୍ଡିଂ ସବୁ ଅଛି ସେ କୂଳରେ। ଆଉ ଏଠୁ ଆମେ ଆଗକୁ ଯିବା, ଘାଟ ଏରିଆ ରହିଛି, କେତେ ବାଟ ରହିଛି ଜଣା ନାହିଁ, ବଟ୍ ହଁ ଚାଲ ଏପଟେ ଯିବା। ତ ଲତା ମଙ୍ଗେଶକର ଚୌକରୁ ଆପଣ ଯଦି ୱାକିଂରେ ଯିବାକୁ ଚାହୁଁଛନ୍ତି, ତ ସେଠି ରାମ କି ପେଡ଼ି ବୋଲି ଗୋଟେ ଅଛି ଜାଗା। ସେ ଗେଟ୍ରେ ପଶିକି ଆପଣ ଏଠି ୱାକ୍ କରି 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 ସେ ଘାଟକୁ ଯାଇପାରିବେ। ୟା ଫିର୍ ରୋଡ଼ ବାଇ ରୋଡ଼ରେ ଯିବାକୁ ଚାହୁଁଛନ୍ତି ଯଦି, ସେପଟେ କାର୍ ସବୁ ମାନେ ଯେଉଁ ସେଇ ଗୋଲ୍ଫ କାର୍ଟ ସବୁ ମିଳିଯିବ, ସେଇଠି 20 ଟଙ୍କା ଦେଇକି ଆଗକୁ ଯାଇପାରିବେ। ମୋ ମତରେ 400 ମିଟର ଚାଲି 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 ପଳେଇବା ବେଟର୍ 20 ଟଙ୍କା ଦେଇକି ଗାଡ଼ିରେ ଯିବାଠୁ। ସୋ ହଁ, ମୁଁ ପ୍ରିଫର୍ କଲି ଏଠି ଚାଲି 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 ବୁଲିବି। ଚାଲି ଚାଲି ବୁଲିଲେ ମୋର ଫାଇଦା ଏତିକି, ମୁଁ ଟିକେ ଆପଣଙ୍କୁ ଭଲ ଭଲ ସିନ୍ ଦେଖେଇ ପାରିବି। ବାକି ସାମ୍ନାରେ ଘାଟ ଏରିଆ ଯେମିତି ପାଖକୁ ହେଉଛି, ଫଗ୍ ପୁଣି ବଢ଼ି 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 ଯାଉଛି। ଚାଲ ଦେଖିବା କ'ଣ କ'ଣ ଦେଖି ହେଉଛି ସେଠି। ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ଏଠି ଆହୁରି କାମ ଚାଲିଛି। ମନ୍ଦିରରେ ମଧ୍ୟ ଏବେ ବି କାମ ଚାଲିଛି। ଏତେ ବଡ଼ ଯେତେବେଳେ ପ୍ରୋଜେକ୍ଟଟା, କାମ ତ ଚାଲିବ। ଆହୁରି ନେକ୍ସଟ 2-3 ଇୟର୍ସ ତକ୍ ତ ଏ କାମ ଚାଲିବାର ଅଛି। ବଟ୍ ହଁ, ଏ କାମ ଆପଣଙ୍କର ଭ୍ରମଣରେ କିଛି ବାଧା ଦବନି। ହଁ, ସେଇଟା ହଁ, ଏଇ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଆପଣଙ୍କର ଭ୍ରମଣରେ କିଛି ମାନେ ଆପଣଙ୍କର ବୁଲାବୁଲିରେ କିଛି ବାଧକ ସାଜିବନି, ସେ ଟାଇପ୍ର ପ୍ଲାନ୍ କରାହେଇସାରିଛି। ବାକି ସାମ୍ନାରେ ଏଇଟା ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ହେଇକି ସେପଟ ସାଇଡ଼କୁ ଯାଇହେବ, ବଟ୍ ଆମେ ଏଇପଟ ସାଇଡ଼୍ରେ ହିଁ ରହିବା, ସେଇପଟ ସାଇଡ଼କୁ ଯିବାନି। ଆମେ ଗଙ୍ଗା ଏ ସରାୟୁ ଘାଟ ଦେଖିବା, ଚାଲ ଯିବା। ସୋ ଟୋଟାଲ ଏ ଘାଟ ଏରିଆଟାକୁ ରାମ କି ପେଡ଼ି ବୋଲି କହୁଛନ୍ତି, ରାମ କି ପେଡ଼ି। ଆଉ ଏପଟେ ବହୁତ ଷ୍ଟ୍ରକ୍ଚର ପଡ଼ିଛି, ଆମେ ଏସବୁ ବୁଲିବା। ପ୍ରଥମେ ସିଧା ଯିବା, ଘାଟ ଏରିଆ ପାଖେଇଲାଣି, ଘାଟ ଆଡ଼େ ଟିକେ ବୁଲିକି ଆସିବା। ତ ଆମେ ଆସିକି ପହଞ୍ଚି ଯାଇଛେ ସରାୟୁ ନଦୀର ଘାଟରେ କୂଳରେ।
ଆଉ ଏଠି ଦେଖିପାରୁଥିବେ, ଏଠି ମଧ୍ୟ ଲୋକ ଗାଧ ଫାଧ କରୁଛନ୍ତି। ସାମ୍ନାରେ ବୋଟ୍ ବି ଅଛି ଆଉ ବୋଟିଂ ବି କରୁଛନ୍ତି। ଟିକେ ଚାହା ଟିକେ ପିଇଦେବା। कुल्हड़ में दे देते ना। ଚଲୋ, ଏଇଠି ବି କୁଲ୍ହଡ଼ ବାଲା ଚାୟ। ଘାଟ ଏରିଆରେ ଚାୟ। ପଛରେ ଘାଟ ଅଛି ଆଉ ଏପଟେ ଗରମ ଗରମ ଚାହା। अदरक, इलायची और अदरक। ଥଣ୍ଡା ବହୁତ ହଉଛି ନଦୀ କୂଳରେ, ଥଣ୍ଡା ବହୁତ ହଉଛି। ସାମ୍ନାରେ ଆପଣ ଯେଉଁ ଏ ଉଠାଣଟା ଦେଖୁଛନ୍ତି, ଲତା ମଙ୍ଗେଶକର ସ୍କୋୟାରରୁ ଯଦି ଗାଡ଼ିରେ ଆସିବେ, ଆପଣଙ୍କୁ ଏ ଜାଗାରେ ସେ ଛାଡ଼ିବ। ଆଉ ଏଠି ନଦୀ ଘାଟରେ ଆଳତି ବି ହୁଏ, ସନ୍ଧ୍ୟା ଆଳତି। ଆଉ ଏଇପଟେ ଯଦି ଆମେ ଯିବା ଆଗକୁ, ଏଇପଟେ ଯଦି ଆମେ ଆଗକୁ ଯିବା, ଏଇଟା ରାଉଣ୍ଡଟା ବୁଲିକି, ଏଇଟା ଆକ୍ଚୁଆଲି ଫଟୋ ଉଠେଇବା ପାଇଁ ଫ୍ରେମ୍ ସବୁ ତିଆରି କରୁଛନ୍ତି। ଆଉ ସନ୍ଧ୍ୟାରେ ଏଗୁଡ଼ା ସବୁ ବହୁତ ହି ବଢ଼ିଆ ଲାଗେ, ସନ୍ଧ୍ୟାରେ ବହୁତ ହି ବଢ଼ିଆ ଲାଗେ ଫ୍ରେମ୍ ଗୁଡ଼ା। ତ ଏ ଫ୍ରେମ୍ ଗୁଡ଼ାରେ ଆପଣମାନେ ଫଟୋ ବଢ଼ିଆ ଉଠେଇ ପାରିବେ। ଆଉ ୟାର ଠିକ୍ ଏଇପଟେ ଆମେ ଆଗକୁ ଯିବା। ଏଇପଟେ ଆଗକୁ ଗଲେ ଆପଣଙ୍କୁ ଏ ଯେଉଁ ସାମ୍ନାରେ ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ସେଠି ଲେଜର ଲାଇଟ୍ ଶୋ ହୁଏ। ମାଙ୍କଡ଼ ମାନଙ୍କଠୁ ଟିକେ ଦୂରରେ ରହିବାକୁ ପଡ଼ିବ, କାହିଁକିନା ଆପଣ ଯଦି କିଛି ଖାଇବା ଜିନିଷ ସାଥିରେ ନେଇ ଯାଉଛନ୍ତି, ମାଙ୍କଡ଼ ମାନେ ଆସିକି ନେଇଯାଉଛନ୍ତି। ତ ଖାଇବା ଜିନିଷକୁ ଟିକେ ଜାଗ୍ରତ, ମାଙ୍କଡ଼କୁ ଟିକେ ଜାଗ୍ରତ। ଯଦି ଖାଇବା ଜିନିଷ ନେଇକି ଆସୁଛନ୍ତି, ଘୋଡ଼ା ଘୋଡ଼ି କରିକି ଧରିକି ଆସି ମାଙ୍କଡ଼ ମାନେ ଦେଖିଲେ ହେଲେ ଟୋଟାଲ ନେଇକି ପଳେଇବେ। ସାମ୍ନାରେ ଆପଣ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଠି ହିଁ ସନ୍ଧ୍ୟାବେଳେ ଲେଜର ଲାଇଟ୍ ଶୋ ହୁଏ, ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ। ଆଉ ସେଇଟା ବି ଦେଖିବାକୁ ଭଲ ଲାଗେ। ରାମାୟଣର ପୁରା ଷ୍ଟୋରିଟା ଏଇଠି କହୁଛନ୍ତି। ଆଉ ଏଠି ଆପଣଙ୍କ ବସିବା ପାଇଁ ସବୁ ଜାଗା ଅଛି, ଆଉ ସେଇଠି ସବୁ ଲେଜର ଲାଇଟ୍ର ବକ୍ସ ଗୁଡ଼ା ଲାଗିଛି। ତ ଏଇଠି ସିଧା ଲେଜର ଲାଇଟ୍ ଥ୍ରୋ ହବ, ଆଉ ଏ ବିଲ୍ଡିଂ ଗୁଡ଼ାରେ ଲାଇଟ୍ସ ଗୁଡ଼ା ଭଲ ଲାଗେ ଦେଖିବାକୁ। ସାମ୍ନାରେ ସେଇଠି ଯେଉଁ ଟେଣ୍ଟଟା ଅଛି, ସେଇଠି ସକାଳେ ବି କିଛି ଗୋଟେ ଆକ୍ଟିଭିଟି ହୁଏ, ୟୋଗା ବଗେରା ସବୁ ଆକ୍ଟିଭିଟି କରନ୍ତି। ଆଉ ଏଇଠି ଦେଖନ୍ତୁ, ଲୋକମାନେ ସବୁ ନଦୀ କୂଳରେ ଗାଧଉଛନ୍ତି। ଏଇଗୁଡ଼ା କ'ଣ ଟେଣ୍ଟ? ଆଚ୍ଛା, ଏଇଠି ଲୋକମାନେ ଗାଧେଇକି ଆସିକି ଏଇଠି ବଦଳେଇବେ, ସେଥିପାଇଁ ଏଇଗୁଡ଼ା ସବୁ ରଖାହେଇଛି। ଆଉ ସେଇଠୁ ଦେଖନ୍ତୁ, ସରୟୁ ନଦୀର ଫ୍ଲୋଟା ଆସୁଛି ଏ ଭିତରକୁ। ତ ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ଆଇଡ଼ିଆ ଦେଇଦେଉଛି କି ଆପଣ ଯଦି ମନ୍ଦିର ଅଯୋଧ୍ୟା ସହରରେ ପ୍ରପର କ'ଣ କ'ଣ ଦେଖିବେ, ତ ଫାଷ୍ଟ ହେଲା ରାମ ମନ୍ଦିର, ଯୋଉଟାର କି ଆପଣଙ୍କର ଧରିନିଅନ୍ତୁ ଭିଡ଼ରେ ଯଦି ଆସୁଛନ୍ତି, ଆପଣଙ୍କ ଭିଜିଟ୍ ଟାଇମ୍ ରହିବ ପାଖାପାଖି 2ରୁ 3 ଘଣ୍ଟା। 2ରୁ 3 ଘଣ୍ଟା ଆପଣଙ୍କୁ ଲାଇନରେ ପୁରା ଯାଇ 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 ଦର୍ଶନ କରିକି ଆସିବାକୁ ପଡ଼ିବ। ଯଦି ଆପଣମାନେ ଲାଇନ୍ ଚାହାନ୍ତିନି, ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତ ଆପଣଙ୍କୁ ଗୋଟେ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ସେଇଟା ବହୁତ ଆଗରୁ କରିଦେବାକୁ ପଡ଼ିବ, ଲାଷ୍ଟ ମୋମେଣ୍ଟରେ ସେ ଟିକେଟ୍ ମିଳେନି। ସେଇଟା VIP booking. ଅର୍ ଏଲ୍ସ ଆପଣଙ୍କୁ 150 ଲକ୍ଷ ଦେଇକି ହ୍ୱିଲ୍ ଚେୟାର କରିକି ଯଦି ଆପଣ ଯାଇପାରିବେ ଭିତରକୁ, ତ ଆପଣଙ୍କୁ କିଛି ସର୍ଟକଟ୍ ରାସ୍ତା ମିଳିଯିବ, ଯେଉଁଟାରେ କି ଆପଣମାନେ ଯାଇକି ଦର୍ଶନ କରିପାରିବେ। ସେଇଟା ଟିକେ ନର୍ମାଲ ଲାଇନ୍ରୁ ଫାଙ୍କ, ମାନେ ନର୍ମାଲ ଲାଇନ୍ରୁ ଟିକେ ଫାଙ୍କା ରହିବ। ତା ପୂର୍ବରୁ ଆପଣ ଏଇ ଜାଗାକୁ ପଳେଇ ଆସିବେ, ଏଇଠି ଗାଧେଇବେ, ତାପରେ ଯିବେ ହନୁମାନ ବେଡ଼ି। ଏଇଠି ଏ ଏରିଆଟାକୁ ବୁଲିବା, ଗାଧେଇବା, ସେ ସବୁର ଧରିନିଅନ୍ତୁ ଟାଇମିଂ ହେଇଗଲା ଘଣ୍ଟାଏ। ଏ ଏରିଆରେ ବୁଲିବେ, ଗାଧେଇବେ, ଘଣ୍ଟାଏ ସରିଲା, ତାପରେ ଯିବେ ହନୁମାନ ବେଡ଼ି, ଏ ହନୁମାନ ଗେଡ଼ି। ସେଇଠି ହନୁମାନଙ୍କ ଦର୍ଶନ, ସେ କାମ ସରିବାକୁ ଅଧଘଣ୍ଟାରୁ 40 ମିନିଟ୍। ତାପରେ ଯିବେ ରାମ ମନ୍ଦିର। ରାମ ମନ୍ଦିରରେ 3 ଘଣ୍ଟା। ଆଉ ତାପରେ ରହିଲା ଛୋଟ ବଡ଼ ମନ୍ଦିର ଅଛି, ସେଇଟା ଆପଣଙ୍କ ଟାଇମ୍ ଉପରେ ଡିପେଣ୍ଡ କରେ, ଆପଣ ସେଗୁଡ଼ା ଦେଖିବେ ନା ନାହିଁ। ଆଉ ସେ ଦେଖିବାକୁ ଚାହାନ୍ତି ତ ସେ ଧରି ନିଅନ୍ତୁ ଗୋଟେ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ। ତାପରେ ଖିଆପିଆ କରିକି ଆପଣଙ୍କର ଏଇ ଭିତରର କାମ ସରିବେ। ତ ଯଦି ଆପଣ ସକାଳ 6ଟାରେ ବାହାରନ୍ତି ୟା 7ଟାରେ ବାହାରନ୍ତି, ତ ଦୋପହର ମାନେ 2ଟା 3ଟା ଯାଏଁ ଏସବୁ ଜାଗା ଏକ୍ସପ୍ଲୋର କରିକି ଆସିପାରିବେ। ତାପରେ ଆଉଟସ୍କର୍ଟସ୍ ବି ଅଛି, ଯେଉଁଟାକି ହୁଏତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ମୁଁ ରୁମ୍କୁ ଯିବି, ଆଉ ସେଇ ଯେଉଁ ଆମର ଗଲ୍ଫ କାର୍ଟ ଅଛି, ସେଥିରେ 20 ଟଙ୍କା ଦେଇକି ମୁଁ ରୁମ୍କୁ ପଳେଇବି। ତ ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। Till then bye bye. ଆଜି ଆମର ପ୍ଲାନ୍ ଅଛି, ଆମେ ଯିବୁ ଅଯୋଧ୍ୟାର ଆଉଟସ୍କର୍ଟସ୍, ଯେଉଁଠିକି ରାମାୟଣର ବହୁତ ମାନ୍ୟତା ସବୁ ରହିଛି, ସେ ସବୁ ଦେଖିବାକୁ ଯିବୁ। ସେଗୁଡ଼ାକ ଆପଣ ଦେଖିପାରିବେ ମୋର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ରହିଲା ରାମ କି ପେଡ଼ି, ଆଉ ଏଠି ମୁଁ ଜଗିଛି। ଏଇ भैया गोल्फ कार्ट रे मंदिर के पास ଗୋଲ୍ଫ କାର୍ଟରେ ବସିଗଲି। ଏଠି 20 ଟଙ୍କା ଦେଇକି ମନ୍ଦିର ଯାଇକି ପହଞ୍ଚା।